ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ହେବାର ଦୀର୍ଘ 7 ବର୍ଷ ପରେ ହେବାକୁ ଯାଉଛି ନିର୍ବାଚନ। ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଚାଲିଛି ଜୋରଦାର ଲଢ଼େଇ। ବିଶେଷ କରି ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଦଳର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ଧରି ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର ଜୋରଦାର କରିଛନ୍ତି। ଡ୍ରେନେଜ୍ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ। ସେହିଭଳି ସରକାରଙ୍କ ବିକାଶମୂଳକ ଯୋଜନାକୁ ଭିତ୍ତି କରି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ।
ସେଇଭଳି ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି। ନିଶ୍ଚୟ ମୋତେ ସେ ନିର୍ବାଚିତ କରିବେ।
ପ୍ରଥମତଃ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନହେଲେ ଲୋକମାନେ ବହୁତ ଅସୁବିଧାରେ ଏବେ ରହୁଛନ୍ତି ଆଉ ଘରେ ଘରେ ବସିକି ଗୁଣ୍ଡାଗିରି କରୁଛନ୍ତି। ରାସନ କାର୍ଡ଼ କାଟିଦେବୁ, ଭତ୍ତା ଦେବୁନି, ଆଉ ଆବାସ ଯୋଜନା ବି ଲୋକମାନଙ୍କୁ ମିଳୁନାହିଁ।
ସମାଧାନ କରିବା ପାଇଁ ଅଛି, ତା ସବୁ ସମାଧାନ କରିଦେବୁ, ତା ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିଦେବୁ।